ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ
ଆଜିର ତାଜା ଖବର, ଚାଲନ୍ତୁ ଦେଖିବା କଟକଣା କ'ଣ ଲାଗି ରହିଛି। ଏହି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କେବଳ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ବସ୍ରେ ଯେତିକି ସିଟ୍ ଅଛି, ସେତିକି ଯାତ୍ରୀ ଯାଇପାରିବେ। ସେହିପରି ଟ୍ୟାକ୍ସି ଓ ରିକ୍ସା ଚଳାଚଳ ପାଇଁ ଏହିସବୁ ଜିଲ୍ଲାରେ ଅନୁମତି ମିଳିଛି। ଚାଳକ ସହ ସର୍ବାଧିକ ଦୁଇ ଜଣ ଯାତ୍ରୀ ଉପସ୍ଥିତ କରିପାରିବେ। ସେହିପରି କେତେଗୁଡ଼ିଏ ଜିଲ୍ଲାରେ category A, category B। Category ଏରେ ରହିଛି ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଗଞ୍ଜାମ ଓ ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କଟକଣା ବିରେ ରହିଛି। କାଟାଗୋରୀ ବିରେ ରହିଛି ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ।
ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେ।